ମାର୍ଚ୍ଚ 3 ତାରିଖ ୱାର୍ଲଡ ହିୟରିଂ ଡେ। ବଧିରତା ବା ଶ୍ରବଣ କ୍ଷୟକୁ କିଭଳି ରୋକାଯାଇପାରିବ ବା ଏହାକୁ ନେଇ କିଭଳି ଅଧିକରୁ ଅଧିକ ସଚେତନ କରାଯାଇପାରିବ, ସେଇ ଉଦ୍ଦେଶ୍ୟରେ ଆଜିର ଦିନକୁ ୱାର୍ଲଡ ହିୟରିଂ ଡେ ଭାବରେ ପାଳନ କରାଯାଉଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର କୃଷ୍ଣେନ୍ଦୁ ସୁନ୍ଦର ସାହୁ। ଚାଲନ୍ତୁ, ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର।
ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବା, ଆଜିର ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ୱାର୍ଲଡ ହିୟରିଂ ଡେର?
ୱାର୍ଲଡ ହିୟରିଂ ଡେ ଏଇଥିପାଇଁ ପାଳନ କରାଯାଉଛି କି ଆମର ୱାର୍ଲଡ ୱାଇଡ୍ ଯେଉଁ ହିୟରିଂ ପ୍ରୋବ୍ଲେମ୍ ଯୋଗୁଁ ଯେଉଁ ଲୋକ ସଫର ହେଉଛନ୍ତି, ତାଙ୍କୁ ଆୱେର୍ କରିବା ପାଇଁ ଏ ଡେଟା ଆମେ ସେଲିବ୍ରେଟ୍ କରୁଛୁ କି ସେମାନେ ଯେତେ ଜଲ୍ଦି ଆୱେର୍ ହେବେ, ସେତେ ଜଲ୍ଦି ତା ଟ୍ରିଟମେଣ୍ଟ କରିକି ତା ବେନିଫିଟ୍ ପାଇବେ। ତ ସେଥିପାଇଁ ଆମେ ୱାର୍ଲଡ ହିୟରିଂ ଡେ ସେଲିବ୍ରେଟ୍ କରୁଛୁ।
ସାର୍, ବିଶେଷ କରି ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଛୋଟ ପିଲାଙ୍କ ଠାରେ ବଧିରତା ସମସ୍ୟା ବା ନ ଶୁଣିବା ଭଳି ସମସ୍ୟା ଦେଖିବାକୁ ମିଳୁଛି। ଏହାର କାରଣ କ'ଣ ରହିଛି ମୁଖ୍ୟତଃ?
ଦେଖନ୍ତୁ, ଛୋଟ ପିଲାଙ୍କ କେସ୍ରେ ବହୁତ ଗୁଡ଼ିଏ କାରଣ ଯୋଗୁଁ ତାର ଶ୍ରବଣ ଶକ୍ତି ଲୋପ ପାଉଛି। ତ କିଛିଟା ହେଉଛି ତାର ଜନ୍ମଗତ କାରଣ ବି ରହୁଛି, ଯେମିତିକି ତାର ପ୍ରି ମ୍ୟାଚୁର ଡେଲିଭରି ହଉ କିମ୍ବା ଲୋ ମାନେ ଜନ୍ମ ବେଳେ ତାର ଓଜନ କମ୍ ଥିବା ଯୋଗୁଁ ହଉ, କିମ୍ବା ମାଆକୁ ଯଦି ଡାଇବେଟିସ୍ ଥିବ, ଦେନ୍ ହାଇ ବ୍ଲଡ଼ ପ୍ରେସର ଥିବ ଡ୍ୟୁରିଂ ପ୍ରେଗନେନ୍ସି ଟାଇମ୍ରେ, ଦେନ୍ ବି ପ୍ରୋବ୍ଲେମ୍ ରହୁଛି। ଦେନ୍ ତା ସହିତ ଇନଫେକ୍ସନ୍ ହଉ, ଏନି ଟାଇପ୍ ଅଫ୍ ଇନଫେକ୍ସନ୍ରୁ ବି କ'ଣ ହେଉଛି, ତାର ହିୟରିଂ ଲସ୍ ହେଉଛି ପିଲା କେସ୍ରେ। ତାପରେ ମାନେ ନଏଜ୍ର ଏକ୍ସପୋଜର୍ ଯୋଗୁଁ ବି କ'ଣ ହେଉଛି, ପିଲାଙ୍କ କ୍ଷେତ୍ରରେ ହିୟରିଂ ଲସ୍ ବି ହେଉଛି।
ପ୍ରଥମେ ଯଦି ଆମେ ଦେଖିବା, କିଭଳି ଆମେ ଜାଣିବା, କ'ଣ ସବୁ ଲକ୍ଷଣ ଦେଖାଯିବ ଯେ ଆମେ ଜାଣିବା ଯେ ଶ୍ରବଣ କ୍ଷୟ ହେଉଛି ବା ବଧିରତା ସମସ୍ୟା ଦେଖାଦେଉଛି?
ସବୁଠୁ ଡିଫିକଲ୍ଟ ଜିନିଷ କ'ଣ କି ଛୋଟ ପିଲାଙ୍କ କେସ୍ ଜାଣିବାଟା ବହୁତ ଡିଫିକଲ୍ଟ ହେଇଯାଏ ଆମକୁ, ପିଲାର ହିୟରିଂ ଲସ୍ ହେଇଛି ନା ହେଇନି ବୋଲି। କାହିଁକି ନା ଛୋଟ ପିଲା ସିଏ ତ ହେଉଛି ଏକ୍ସପ୍ରେସ୍ କରି କହିପାରିବନି ଯେ ମୋତେ ଶୁଭୁନି କି କ'ଣ କରୁନି, ତ ସାନ ଥିବ। ତ ଆମକୁ ତା ଛୋଟ ଛୋଟ ଜିନିଷକୁ ଅବଜର୍ଭ କରିକି ଆମେ ସସ୍ପେକ୍ଟ କରିପାରିବା କି କ'ଣ ପିଲାର ହିୟରିଂ ପ୍ରୋବ୍ଲେମ୍ ଥାଇପାରେ ବୋଲି। ଆଜିକା ଡେଟ୍ରେ ତ ହେଉଛି ଆମେ ପିଲାର ନ୍ୟୁବର୍ନ ସ୍କ୍ରିନିଂ କରାହେଉଛି, ଜନ୍ମ ହେବା ମାତ୍ରେ ଟେଷ୍ଟ କରି ଜାଣିପାରିବା କି ତାର ହିୟରିଂ ଲସ୍ ଅଛି ନା ନାହିଁ। କିନ୍ତୁ ଯେଉଁମାନେ କରିନାହାନ୍ତି କି ଜାଣିନାହାନ୍ତି କି ପିଲା ରହିଯାଇଛନ୍ତି, ତ ସେମାନେ ଜାଣିବା ପାଇଁ ହେଲେ ପିଲାକୁ ନର୍ମାଲି ହେଉଛି ଯେ ଆମେ ଗୋଟେ ପିଲାକୁ ଡାକୁଛୁ, ନର୍ମାଲ ଭଏସ୍ରେ ତା ନାଁ ଧରି ଡାକୁଛୁ, ସେ ସେଇଟା ରେସ୍ପଣ୍ଡ କରୁଛି କି ନାହିଁ। ତାର ଜଣେ ଶୁଣିପାରୁନି ମାନେ ତାର କହିବାର ବି କ'ଣ ହେବ, ମାନେ ଡିଲେ ରହିବ। ଯେତିକି ପିଲା କହିବା କଥା ସେତିକି ସେ କହିପାରିବ ନାହିଁ। ତା ସହିତ ତା ଯଦି ବି କିଛି କହୁଛି, ସେ କଥା ବି କ'ଣ ଅସ୍ପଷ୍ଟ ରହିବ, ଯେଉଁ କ୍ଲିଅର ସ୍ପିଚ୍ ଆସୁନି, ଅଧା କଥା ମାନେ ମିସ୍ କରୁଥିବ କି ବୁଝି ନ ହେଉଥିଲା ଭଳିଆ କଥା ଗୁଡ଼ା କହୁଥିବ। ତା ସହିତ ବି ଆପଣଙ୍କର ହେଉଛି ଯଦି କ'ଣ ହେଉଛି, ପିଲା ଅନ୍ୟମାନଙ୍କ ସହିତ ଯେତିକି ମାନେ ମିଶିବା କଥା ସେତିକି ମିଶୁନି, କି ଗ୍ରୁପ୍ରେ ଥିଲେ କିଛି ଜିନିଷ ତାକୁ ମାନେ ଯେଉଁ ଆମେ ଦେଉଛନ୍ତି କିଛି କମାଣ୍ଡ, ସେଇଟାକୁ ଫଲୋ କରିପାରୁନି, କିମ୍ବା ହେଉଛି ଗୋଟେ ଗ୍ୟାଦରିଂରେ ତାକୁ କିଛି କହିଲେ ତାର ରେସ୍ପଣ୍ଡ ଠିକ୍ସେ ସିଏ ଦେଇପାରୁନି। ଏସବୁ ଲକ୍ଷଣକୁ ଆମେ ଦେଖିକି ଜାଣିପାରିବେ କି ପିଲା ପାଖରେ ମେ ବି କ'ଣ ତାର ଶୁଣିବାର ଅସୁବିଧା ଥାଇପାରେ ବୋଲି।
ବଧିରତା ସାର୍ କାହିଁକି ହୋଇଥାଏ? ଏହାକୁ ଆମେ କ'ଣ ଜେନେଟିକ୍ ବା ଜନ୍ମଗତ ସମସ୍ୟା କହିପାରିବା କି?
ବଧିରତା ହେଉଛି 50ରୁ 60% ଜିନ୍ଗତ ରହିଥାଏ। ଯଦି ପ୍ୟାରେଣ୍ଟସ୍ ହୁଅନ୍ତୁ କି ତାର ଜେନେଟିକ୍ରେ ରହୁଛି, ହିଷ୍ଟ୍ରି ରହୁଛି କି ତାଙ୍କ ମାନେ ପ୍ରୋବ୍ଲେମ୍, ଦେନ୍ ସେଇ କେସ୍ରେ ବି ଆମର ଚାନ୍ସେସ୍ ଅଧିକ ରହୁଛି କି ପିଲା ପାଖରେ ହେଇପାରିବ ବୋଲି।
ଯଦି ବାପା ମାଙ୍କର ରହୁଛି ତାହେଲେ କେତେ ପରସେଣ୍ଟ ସାର୍ ଚାନ୍ସ ରହୁଛି ଯେ ପିଲାଙ୍କୁ ବି ଦେଖାଯିବ?
ହଁ, ତାହେଲେ ମାନେ ସେଇ ଚାନ୍ସେସଟା ହେଉଛି ହାଇ ରହୁଛି କି ଯଦି ମାନେ ବାପା ମା ପାଖରେ ଅଛି, ମାନେ ପିଲା ପାଖରେ ଯେହେତୁ ଜିନ୍ ବାପା ମାଙ୍କଠୁ ହିଁ ତ ପିଲା ପାଖକୁ ସବୁ ଜିନ୍ ଟ୍ରାନ୍ସଫର୍ ହୁଏ, ତ ମାନେ 60 to 70% ratio ରହୁଛି କି ମାନେ ପିଲାକୁ ହେବାର ଚାନ୍ସେସ୍ ରହୁଛି।
ବିଶେଷ ଯଦି ଆମେ ଦେଖିବା, କେଉଁ ଏଜ୍ର ଗ୍ରୁପ, କେଉଁ ବୟସ୍କ କ୍ଷେତ୍ରରେ ବିଶେଷ ଭାବରେ ଦେଖାଯାଇଥାଏ ବଧିରତା ସମସ୍ୟା?
ଏଜ୍ ଗ୍ରୁପ୍ ଦେଖିଲେ ଆମେ ମ୍ୟାକ୍ସିମମ୍ ତ ଓଲ୍ଡ ଏଜ୍ ବୋଲି ଆମେ କୁହନ୍ତି, କାହିଁକିନା ବୟସ ବଢ଼ିଲେ ଆମର ହେଉଛି ଦେଖିବାର ଶକ୍ତି, ଶୁଣିବାର ଶକ୍ତି ସବୁ ଲୋପ ପାଇଥାଏ। କିନ୍ତୁ ଆଜିକା ଡେଟ୍ରେ ଆମେ ଦେଖୁଛନ୍ତି କି ୟଙ୍ଗ ଏଜ୍ରେ ବି ବହୁତ ଦେଖାଯାଉଛି, କାହିଁକିନା ଆମେ ଯେଉଁ ଏନଭାରମେଣ୍ଟରେ ରହୁଛୁ, ଏନଭାରମେଣ୍ଟ ର ଆଫେକ୍ଟ ଯୋଗୁଁ ଲୋକଙ୍କର ଜଲ୍ଦି ବି ମାନେ କ'ଣ ହିୟରିଂ ପ୍ରୋବ୍ଲେମ୍ ଦେଖାଯିବା ଷ୍ଟାର୍ଟ ହେଉଛି। ତ ସେଥିପାଇଁ ମାନେ କ'ଣ ୟଙ୍ଗ ଏଜ୍ରେ ବି ବର୍ତ୍ତମାନ ତାର ମାତ୍ରା ବଢ଼ିବାକୁ ଲାଗିଲାଣି।
ଆମେ ଯଦି ଦେଖିବା, କେତେ ଦିନ ଭିତରେ ଡାକ୍ତରଙ୍କୁ ଦେଖେଇବା ଉଚିତ, କେତେ ନିୟମିତ, କେତେ ଦିନ ବ୍ୟବଧାନରେ?
ଯଦି ମାନେ ଆମେ ଜାଣିଲେ କି ଜଣଙ୍କର ହିୟରିଂ ପ୍ରୋବ୍ଲେମ୍ ଅଛି, ଦେନ୍ ଆମେ ତାକୁ ଆମେ କହୁ କି 6 ମାସରେ ଥରେ କିମ୍ବା ବର୍ଷରେ ଆଟଲିଷ୍ଟ ଥରେ ସେ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଦରକାର କି ଆଗକୁ ତାର ଯେଉଁ ହିୟରିଂ ଲସ୍ଟା ହେଇଛି, ସେଟା ଆଗକୁ କେତେ ବଢ଼ିଛି ନା ବଢ଼ିନି। ତ ସେଇଟା ଜାଣିବା ପାଇଁ ଆମେ ଗୋଟେ ଟେଷ୍ଟ ବି କରାଯାଏ। ଟେଷ୍ଟ କରି ଜାଣିପାରିବ କି ତାର ଯେତିକି ଥିଲା ଆଗରୁ ସେତିକିରେ ଅଛି ନା ସେଟା ପ୍ରୋଗ୍ରେସ୍ ହେଉଛି। ତ ଆମେ ସେଟା ବି ଜାଣିବା ଦରକାର। ଯଦି ପ୍ରୋଗ୍ରେସ୍ ହେଉଥିବ, ତାହେଲେ ସେଇ ଅନୁସାରେ ଆମକୁ ତାର ଟ୍ରିଟମେଣ୍ଟ ଆକ୍ସନକୁ ଫଲୋ କରିବାକୁ ପଡ଼ିବ। ଯଦି ଷ୍ଟେବୁଲ୍ ଅଛି, ଦେନ୍ ଯାହା ଚାଲିଛି ସେଇ ହିସାବରେ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ।
ସାର୍, ଯଦି ଜଣଙ୍କର ଶ୍ରବଣ ଶକ୍ତି ନାହିଁ, ତ ସେଇ ସିଚୁଏସନରେ ଫେରିବାର ଚାନ୍ସେସଟା ସମ୍ଭାବନା ରହିଥାଏ କି ନା ନାହିଁ?
ଦେଖନ୍ତୁ, ଶ୍ରବଣ ଶକ୍ତି ନାହିଁ ଯେଉଁଟା ଆମେ କହୁଛନ୍ତି, ସେଇଟା କେଉଁ କାରଣରୁ ହେଇଛି, ସେଇଟା ଫାର୍ଷ୍ଟ ଜିନିଷ ଜାଣିବାର ଅଛି। ଆମର ମେନଲି ଥାଏ ନ୍ୟୁରାଲ ଲସ୍, ନହେଲେ ହେଉଛି କଣ୍ଡକ୍ଟିଭ ଲସ୍ କହୁଛନ୍ତି। ନ୍ୟୁରାଲ ଲସ୍ ମାନେ ଆମ ନର୍ଭ ୱିକନେସ୍ ଯୋଗୁଁ ହେଉଛି। ତ ନର୍ଭ ୱିକନେସ୍ ଯୋଗୁଁ ଯେଉଁଟା ହେଇଥାଏ, ସେଇଟା ହେଉଛି ଫେରିବାର ଚାନ୍ସେସ୍ ତ ନାହିଁ। କିନ୍ତୁ ହଁ, ତା ପାଇଁ ଯେଉଁଟା ଆସୁଛି ଆସିଷ୍ଟିଭ୍ ଡିଭାଇସ୍ ହେଉଛି, ଯେ ହିୟରିଂ ଏଡ୍ ହଉ କିମ୍ବା ଇମ୍ପ୍ଲାଣ୍ଟ ହେଉଛି, ବର୍ତ୍ତମାନ କକ୍ଲିୟର ଇମ୍ପ୍ଲାଣ୍ଟ ଯେଉଁଟା ଚାଲିଛି, ତ ସେଇ ଥ୍ରୋରେ ତାର ଆମେ ଶୁଣିବା ଶକ୍ତିକୁ ଆମେ ଇଏ କରେଇ ପାରିବା, କମ୍ପେନସେଟ୍ କରେଇ ପାରିବା। କିନ୍ତୁ ଯେଉଁଟା କଣ୍ଡକ୍ଟିଭ ଲସ୍ ହେଉଛି, କାହାର ହେଉଛି ମାନେ ପର୍ଦ୍ଦା କଣା ପାଇଁ ହଉ କିମ୍ବା ହେଉଛି କିଛି ଆନୋମାଲି ହଉ, ସେଇଟାକୁ ଆମେ କିମ୍ବା ଇନଫେକ୍ସନ୍ ଯୋଗୁଁ ହଉ, ସେଇଟାକୁ ଆମେ ମେଡ଼ିସିନ ଥ୍ରୋରେ କିମ୍ବା ହେଉଛି ସର୍ଜିକାଲ ମେଥଡ଼ରେ ବି ଆମେ କରେକ୍ସନ୍ କରିଲେ ସେଇଟା ବି ରିଟ୍ରାଇଭ୍ କରିପାରିବୁ।
ସାର୍, ଯଦି ଆମେ ଦେଖିବା ଜୋରରେ ଯୋଉ ସାଉଣ୍ଡ କରିବା, ମାଇକ୍ ବାଜିବା ହଉ କି ଅଧିକ ବଡ଼ ଆକାରରେ ବିସ୍ଫୋରଣ କିଛି ଘଟିବ, ତ ସେଇ ସମୟରେ କଣ ଶ୍ରବଣ ଶକ୍ତି ଚାଲିଯିବା ବା ନଷ୍ଟ ହୋଇଯିବାର ଚାନ୍ସେସ୍ ରହିଥାଏ କି?
ହଁ, କାହିଁକିନା ଆମ ଦେଖନ୍ତୁ, ଆମେ ନର୍ମାଲ ଯେଉଁ ଲାଉଡନେସ୍ କଥା ହେଉଛନ୍ତି, ସେଟା 50ରୁ 60 ଡିବି, ଯେଉଁଟା ଆମେ ନର୍ମାଲ କଥାବାର୍ତ୍ତା ଆମେ ଆପଣ ଆମ ଯେଉଁ ଆମେ କଥା ହେଉଛୁ। ଯଦି ଲୋକ ଏଇ ଏନଭାରମେଣ୍ଟରେ ରହିବ, ଦେନ୍ ତାର ହିୟରିଂ ଲସ୍ ହେବା ଚାନ୍ସେସ୍ ନାହିଁ। କିନ୍ତୁ ଜଣଙ୍କର ହେଉଛି ଯଦି 70ରୁ 80 ଡିବି ଏବଭ୍ର ମାନେ ସାଉଣ୍ଡ ଏରିଆରେ କାମ କରୁଛନ୍ତି ରେଗୁଲାର ଇଣ୍ଟରଭାଲରେ, ଦେନ୍ ଲଙ୍ଗ ଟର୍ମରେ ଯାଇକି ତାଙ୍କର ହିୟରିଂ ଲସ୍ ହେବ। କିନ୍ତୁ ଯେଉଁମାନେ ଯେମିତି ବାଣ ଫୁଟିଲା, ଇଏ ହେଲା, ଯେଉଁଟାକି 120 ଡିବିର ଏବଭ୍ର ସାଉଣ୍ଡ ଯେଉଁଟା ରହୁଛି, ବାଣ ଫୁଟିବ କିମ୍ବା ଡିଜେ ବାଜିଲା କିମ୍ବା ସେଇଭଳିଆ କିଛି ଗୋଟେ ହାଇ ନଏଜ୍ର ସାଉଣ୍ଡ ଯଦି ଏକ୍ସପୋଜରେ ଜଣେ ଆସୁଛି, ଦେନ୍ ଇମିଡ଼ିଏଟ୍ ହିୟରିଂ ଲସ୍ ହେବାର ଚାନ୍ସେସ୍ ଥାଏ।
ସାର୍, ବର୍ତ୍ତମାନ ଆମେ ଯଦି ଦେଖିବା, ବିଶେଷ ଭାବରେ ଛୋଟ ପିଲାମାନେ ଅଧିକାଂଶ ମୋବାଇଲ ବ୍ୟବହାର କରୁଛନ୍ତି, ଗେମ୍ ଖେଳୁଛନ୍ତି, ହେଡଫୋନ୍ ଦେଇ ଗୀତ ଶୁଣିବାଠୁ ନେଇ ଜୋରରେ ସାଉଣ୍ଡ ଦେଇ ଗେମ୍ ଖେଳିବାଠୁ ନେଇ, ତ ଏହାର ପ୍ରଭାବ କଣ ପଡିଥାଏ କି କାନ ଉପରେ ଛୋଟ ପିଲାଙ୍କ କ୍ଷେତ୍ରରେ?
ଦେଖନ୍ତୁ, ମାନେ ଆମେ ହେଡ଼ଫୋନ୍ ଯେଉଁ ୟୁଜ୍ କରୁଛନ୍ତି, ଆଜିକା ଡେଟ୍ରେ ତ ହେଉଛି 80ରୁ 90% ଲୋକ ହଉ, ଛୋଟ ପିଲା ହଉ, ସମସ୍ତେ, ମାନେ ସେ ପାଠ ପଢ଼ନ୍ତୁ କି ଜବ୍ କରନ୍ତୁ, ସମସ୍ତେ ହେଡ଼ଫୋନ୍ ଆଜି ହେଡ଼ଫୋନ୍ ହଉ, ଇୟରଫୋନ୍ is common use ହେଇଗଲାଣି। ତ ଆମେ ସେଇଟା ତ ୟୁଜ୍ କରୁଛନ୍ତି। ୟୁଜ୍ କରିବା ଦ୍ୱାରା ଆମେ ଯଦି କମ୍ ଭଲ୍ୟୁମ୍ ଦେଇକି ଶୁଣୁଛନ୍ତି, ଦେନ୍ it's okay, ଚଳିବ। କିନ୍ତୁ ଆମେ କ'ଣ କରୁଛନ୍ତି, ଆମେ ଟିକେ ହାଇ ନଏଜ୍ ଦେଇକି ଶୁଣିବାକୁ ପସନ୍ଦ କରୁଛନ୍ତି, କାହିଁକିନା ନହେଲେ ଆମକୁ ଭଲ ଲାଗୁନି। ଗୀତଟା ଶୁଣୁଛନ୍ତି ମାନେ ଟିକେ ଇଏ ମାନେ ଟିକେ ହେଭି ନଏଜ୍ ଆସିବା ଦରକାର, ମଜା ଆମକୁ ଗୋଟେ ଫିଲ୍ ଆସିବା କି ଗୋଟେ ଇଏ। ତ ସେଇଟା କ'ଣ କରେ ନା, ସେଇଟା 70ରୁ ଏବଭ୍ ଡିବିର ହେଉଛି କ'ଣ ରହୁଛି, ସେ ସାଉଣ୍ଡର ଇଣ୍ଟେନ୍ସିଟି ରହୁଛି। ସେଇଟା କ'ଣ କରୁଛି ନା, ଆମ କାନକୁ ଲଙ୍ଗ ଟର୍ମ ଯାଇ ଖରାପ କରୁଛି।
ସାର୍, ଆମେ ଜାଣିବା ପାଇଁ ପାଇଲୁ କି ଆପଣଙ୍କର ରିହାବସ୍କେପ୍ ନାମରେ ଏକ ଅନୁଷ୍ଠାନ ରହିଛି। ସେଠାରେ ମଧ୍ୟ ଅନେକ ପ୍ରକାର ସୁବିଧା ରହିଛି। କ'ଣ ସବୁ ସାର୍ ସୁବିଧା ସେଠାରେ ରହିଛି?
ରିହାବସ୍କେପ୍ରେ ଆମ it's A complete ଗୋଟେ ରିହାବିଲିଟେସନ୍ ସେଟଅପ୍, ଯେଉଁଠିକି ମାନେ ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛୁ, speech therapy, occupation therapy, specialization, psychological counselling ହଉ, ଫିଜିଓଥେରାପି ହଉ, ସ୍ପେଶାଲାଇଜେସନ୍ ସବୁ ହେଉଛି। ତ ସେଥିପାଇଁ ଆମକୁ ଯେଉଁ ମେସିନ୍ ଦରକାର, ସେ ମେସିନ୍ ଠୁ ଆରମ୍ଭ କରିକି ବାକି ଆମ ପାଖରେ ହେଉଛି ବିଭିନ୍ନ ପ୍ରକାର ହିୟରିଂ ଏଡ୍ ରହୁଛି। ଆମେ କକ୍ଲିୟର ଇମ୍ପ୍ଲାଣ୍ଟ ଉପରେ ବି କାମ କରୁଛୁ। ତା ସହିତ ଆମେ ହିୟରିଂ ଏଡ୍ରେ କେତେ ବେନିଫିଟ୍ ମିଳୁଛି, ତା ପାଇଁ ଯେଉଁ ଟେଷ୍ଟ, ସେସବୁ ଜିନିଷ ବି ଆମ ପାଖରେ ଆଭେଲେବୁଲ୍ ରହୁଛି। ମାନେ କହିବାକୁ ଗଲେ ଗୋଟେ ଲୋକର ହିୟରିଂ ରିଲେଟେଡ୍ ଯାହା ବି ଇସ୍ୟୁ ରହୁଛି, ତାର କମ୍ପ୍ଲିଟ୍ ଆମେ ସଲ୍ୟୁସନ୍ ଦେଉଛୁ।
କେତେ ପ୍ରକାର ସାର୍ ଥେରାପି ସେଠାରେ ଦିଆଯାଏ ଏବଂ ସମ୍ପୂର୍ଣ୍ଣ ମାନେ ସେଠି ଯେଉଁମାନେ ବି ନ ଶୁଣିବା ଭଳି ସମସ୍ୟା ନେଇ ଯାଆନ୍ତି, ସମ୍ପୂର୍ଣ୍ଣ କ'ଣ ସୁସ୍ଥ ହୋଇ ଫେରନ୍ତି?
ଗୋଟେ ପିଲାର ଶୁଣିବା ଶକ୍ତି କମିଲା ମାନେ ତାର ଗୋଟେ ଅର୍ଗାନ ଯେଉଁଟାକି ଆମେ ପ୍ରୋବ୍ଲେମ୍ ଅଛି, ବାକି ଜିନିଷ ସବୁ ଠିକ୍ ଠାକ୍ ଥାଏ। ତ ସେଇ ଅର୍ଗାନ ମାନେ ତାର ସେଇ ପାର୍ଟକୁ, ସେଇ ନର୍ଭ ମାନେ ଆମେ ଯଦି କମ୍ପେନସେଟ୍ କରୁଛନ୍ତି ତାର ହିୟରିଂ ପାର୍ଟକୁ ଥ୍ରୋ ହିୟରିଂ ଏଡ୍ ହଉ କି ଥ୍ରୋ କକ୍ଲିୟର ଇମ୍ପ୍ଲାଣ୍ଟ ହଉ, ଯଦି ଆମେ କମ୍ପେନସେଟ୍ କରିଦେଉଛନ୍ତି, ଦେନ୍ ତା ନେକ୍ସଟ ଷ୍ଟେପ୍ ହେଲା ତା ସ୍ପିଚ୍। ତ ଆମେ ତାକୁ ଥେରାପି ଥ୍ରୋରେ ସ୍ପିଚ୍କୁ ଡେଭଲପ୍ କରିଦେଉଛୁ। ତ ସିଏ ତାର ନର୍ମାଲ ଲାଇଫକୁ ସିଏ ତାପରେ ସେ କ'ଣ କରିବ, ଆଚିଭ୍ କରିକି ଚାଲିପାରୁଛି। ଯାହାଦ୍ୱାରା ଆଉ ତାକୁ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେଉନି। ସେ ଅନ୍ୟ ପିଲା ଭଳିଆ ସେ ନିଜକୁ ବି ଷ୍ଟ୍ରିମ୍ ଲାଇନ୍ରେ ନେଇକି ଆଗେଇ ଯାଇପାରୁଛି।
Thank you so much, sir. ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଥିଲେ, ଶ୍ରବଣ ଶକ୍ତି କିଭଳି ଫେରି ପାଇବେ ଏବଂ ଏ ନେଇ ଅଧିକ ମଧ୍ୟ ସଚେତନ କରୁଥିଲେ। Thank you so much, sir. ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଉପସ୍ଥିତ ଥିଲେ ଷ୍ଟୁଡିଓରେ ଡକ୍ଟର କୃଷ୍ଣେନ୍ଦୁ ସୁନ୍ଦର ସାହୁ। ଶ୍ରବଣ ଶକ୍ତି ଉପରେ ଆଲୋଚନା ହେଉଥିଲା, ଯେଭଳି କି କିଭଳି ଯେଉଁମାନଙ୍କର ଶ୍ରବଣ ଶକ୍ତି ଚାଲିଯାଇଛି ବା କମ୍ ଶୁଭା ଯାଉଛି, କିଭଳି ମାନେ ଧ୍ୟାନ ଦେବା ଦରକାର, କୋଉ ସବୁ ସମସ୍ୟା ଏବଂ ଏହାର ଲକ୍ଷଣ ସବୁ କ'ଣ ରହିଛି। ମୁଁ ଆଶା କରୁଛି ଆଜିର ଏପିସୋଡଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ନମସ୍କାର।